ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ ଏ ମୌର୍ଯ୍ୟ ଯୁଗର ଛାପ ମୁଦ୍ରା, ବି ଇହୁଦୀ ଗ୍ରୀକ୍ ମୁଦ୍ରା, ସି ଗୁପ୍ତ ମୁଦ୍ରା ଏବଂ ଡି କୁଷାଣ ମୁଦ୍ରା। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୌର୍ଯ୍ୟ ଯୁଗର ଛାପ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଧଉଳି ପାହାଡ଼, ବି ଉଦୟଗିରି, ସି ଶିଶୁପାଳଗଡ଼ ଏବଂ ଡି ଲଳିତଗିରି। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉଦୟଗିରି। ପରବର୍ତ୍ତୀ ପ୍ରଶ୍ନ, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ ଏ ପ୍ରୟାଗ ପ୍ରଶସ୍ତି, ବି ନାସିକ ପ୍ରଶସ୍ତି, ସି ଐହୋଲ ପ୍ରଶସ୍ତି ଏବଂ ଡି ଗିରିନାର ପ୍ରସ୍ତାରିଭିଲେଖ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଐହୋଲ ପ୍ରଶସ୍ତି। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? Option A Megasthenes, B Kautilya, C Panini ଏବଂ ଡି ପତଞ୍ଜଳି। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? Option A Patanjali, B Kalhana, C Kautilya ଏବଂ ଡି ମେଗାସ୍ଥିନିସ୍। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଲହଣ। ନେକ୍ସଟ ପ୍ରଶ୍ନ, ପଞ୍ଚତନ୍ତ୍ରର ରଚୟିତା କିଏ? Option A Shudraka, B Vishnu Sharma, C Dandin ଏବଂ ଡି ଆର୍ଯ୍ୟଭଟ୍ଟ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ଏ ସ୍କନ୍ଦଗୁପ୍ତ, ବି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସି କୁମାରଗୁପ୍ତ ଏବଂ ଡି ସମୁଦ୍ରଗୁପ୍ତ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ ନାଟକ କିଏ ରଚନା କରିଥିଲେ? Option A Bharavi, B Kalidas, C Shudraka ଏବଂ ଡି ବିଶାଖାଦତ୍ତ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଶାଖାଦତ୍ତ। ନେକ୍ସଟ ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? Option A Vishakhadatta, B Kalidas, C Magha ଏବଂ ଡି ଭାରବୀ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଶାଖାଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? Option A Brahmagupta, B Bharavi, C Shalihotra ଏବଂ ଡି ପାଲକବ୍ୟ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶାଳିହୋତ୍ର। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କାହାଙ୍କୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଅପସନ୍ ଏ ଚନ୍ଦ୍ରଗୁପ୍ତ, ବି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସି ସମୁଦ୍ରଗୁପ୍ତ ଏବଂ ଡି ବିକ୍ରମାଦିତ୍ୟ।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? Option A Samudragupta, B Harisena, C Vishnu Sharma ଏବଂ ଡି ଶୂଦ୍ରକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରିସେନ। ନେକ୍ସଟ ପ୍ରଶ୍ନ, ରଘୁବଂଶମ କାହାର ସୃଷ୍ଟି? Option A Bharavi, B Varahamihira, C Kalidasa ଏବଂ ଡି ଶୂଦ୍ରକ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? Option A Brahmagupta, B Aryabhata, C Varahamihira ଏବଂ ଡି କାଳିଦାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମଗୁପ୍ତ। ନେକ୍ସଟ, ଆଜିର ଶେଷ 15 ନମ୍ବର ପ୍ରଶ୍ନ, କିଏ ହସ୍ତି ଆୟୁର୍ବେଦ ରଚନା କରିଥିଲେ? Option A Shalihotra, B Palakapya, C Sushruta ଏବଂ ଡି କାଳିଦାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଲକବ୍ୟ। ଆଶା କରୁଛି 15ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।